ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 850, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଯାହା ଆପଣ ପାଇପାରୁଛନ୍ତି ଏବଂ ତା ସହିତ ଆପଣ କହି ରଖିବାକୁ ଚାହିଁବି, ଆଗାମୀ CST କିମ୍ବା ଓଟେଟ୍ ପାଇଁ ଆପଣ ଯଦି ଚାହିଁବେ, ଆମ ସହିତ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଡେମୋ କ୍ଲାସ୍ ଅଲରେଡ଼ି ଆମେ ପ୍ରୋଭାଇଡ଼ କରିଛୁ, ଆମ ଆପ୍ରେ ପ୍ରୋଭାଇଡ଼ ଅଛି, ଚ୍ୟାନେଲ୍ରେ ପ୍ରୋଭାଇଡ଼ ଅଛି, ଦେଖିପାରିବେ। 50% ଅଫ୍ ବି ଚାଲିଛି ଏଭରି କୋର୍ସ ଉପରେ। ଓକେ, ତ ନେକ୍ସଟ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ ଗୋଟେ ଚିଠି ଇସ୍ୟୁ କରାହେଇଛି। Number of candidates enrolled and ଆପଣଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆବସେଣ୍ଟ ରହିଲେ। ବର୍ତ୍ତମାନ ଏଇ ନାଇନ୍ଥରେ ବି ଆପଣଙ୍କର ଆପିୟର କରିଛନ୍ତି ପିଲା ଏବଂ ଆବସେଣ୍ଟ ରହିଛନ୍ତି ବର୍ତ୍ତମାନ ବି 14,900, ପାଖାପାଖି 15,000 ପିଲା। ତ ୟାକୁ ନେଇ ବର୍ତ୍ତମାନ ତୁମ୍ବି ତୋଫାନ ସୃଷ୍ଟି ହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁ ପିଲା ଆପଣଙ୍କର ଆବସେଣ୍ଟ ରହିଛନ୍ତି, ଯାହା ହେଇଛନ୍ତି, ୟାକୁ ନେଇ ବର୍ତ୍ତମାନ ଆର୍ଟିକଲ ପ୍ରକାଶ ପାଇଛି ଓଟି ପକ୍ଷରୁ ଏବଂ ଏଇଟା ରହିଛି ଅଫିସିଆଲ ଚିଠି ବି ଆପଣ ଦେଖୁଛନ୍ତି। ଆବସେଣ୍ଟ ରହିଛନ୍ତି 15,000 ପିଲା, ନାଇନ୍ଥ ଏକ୍ଜାମ୍ ଦେଇନାହାନ୍ତି। ଓକେ, ତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ଯେଉଁମାନେ ଦେଇନାହାନ୍ତି ଆଣ୍ଡ ସ୍କୁଲ ଆପଣଙ୍କର ରିମେଡ଼ିଆଲ କ୍ଲାସ୍ ପ୍ରୋଭାଇଡ଼ କରିବ ଏବଂ ରିମେଡ଼ିଆଲ କ୍ଲାସ୍ ପରେ, ରିମେଡ଼ିଆଲ ଟିଚିଂ ପରେ ତାଙ୍କର ଇମ୍ପ୍ରୁଭମେଣ୍ଟ ଟେଷ୍ଟ ନିଆଯିବ। ଫାଷ୍ଟ ଇମ୍ପ୍ରୁଭମେଣ୍ଟ ଟେଷ୍ଟ 1 ତାରିଖ ଦିନ, ଠିକ୍ ଅଛି, ସ୍କୁଲ ଓପନ୍ ଅଛି। ଦେନ୍ 4 ତାରିଖ ପର୍ଯ୍ୟନ୍ତ ଆପଣ କହିଥିଲି ଯେ 4 ଜୁନ୍ ଯାଏଁ ସ୍କୁଲ ଚାଲିବ। 5 ଜୁନ୍ ରବିବାର, 6, 7, 8 ଜୁନ୍ ଛୁଟି। ତ ଛୁଟିରେ ବି ଆପଣ ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିବେ, ଅର୍ଥାତ୍ ସ୍କୁଲ ଚଲାଇବା ପାଇଁ ଟିଚରମାନଙ୍କୁ, ମାନେ ଟିଚରମାନଙ୍କୁ ଆଉ ଫୁର୍ସତ ନାହିଁ, ଛୁଟି ଆଉ ଛାଡ଼ନ୍ତୁ ଆଜ୍ଞା। ଓକେ, BSE ଏଭଳି ଯୋଜନା କରିସାରିଛି। ଏବଂ 16 ତାରିଖ ଆପଣ ଥରେ ଚିନ୍ତା କରିବା କଥା, ଓଡ଼ିଆର ସବୁଠୁ ବଡ଼ ପର୍ବ ରଜ, 14, 15, 16, ତ ତା ଭିତରେ ପିଲା ସ୍କୁଲ ଆସିବେ ତ ପରୀକ୍ଷା ଦେବା ପାଇଁ। ଆପଣ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ରଜ ଦିନ, ଶିକ୍ଷକ ଛାଡ଼ନ୍ତୁ, ଶିକ୍ଷକଙ୍କୁ ଛଡ଼ ମାରିକି ଆପଣ ଆଣିବେ, ଦରମା ଦେଉଛନ୍ତି ନା, କିନ୍ତୁ ପିଲା ଆସିବେ ତ? ତ ବଡ଼ ଦୁର୍ଭାଗ୍ୟଜନକ ଆପଣଙ୍କ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ। ଆଉ କାହାକୁ କହିବା? ଶିକ୍ଷା ବିଭାଗର ଶୁଣିବ କିଏ ଆପଣଙ୍କ କଥା? ଛାଡ଼ନ୍ତୁ, ଯେଉଁ ରହିଛନ୍ତି 15,000 ପିଲା ପାଖାପାଖି ଏକ୍ଜାମ୍ ଦେଇନାହାନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିବା ପାଇଁ କୁହାହେଇଛି। କାହିଁକି ଦେଲେନି ସେମାନେ ଏକ୍ଜାମ୍, ସେଇଟା ବି ମାନେ ସେଇ ମ୍ୟାଟରରେ ବି ବୁଝାସୁଝା ହେବ। ଏବଂ ଆପଣ ଦେଖିପାରୁଛନ୍ତି, ସମେଟିଭ୍ ଆସେସମେଣ୍ଟ 2 ତାର Board of Secondary Education summative assessment 2, ମାନେ କ୍ଲାସ୍ X summative assessment 2 ତାର ଅଲରେଡ଼ି ଆସିସାରିଛି। ଆପଣ ଦେଖୁଛନ୍ତି ଆଡମିଟ୍ କାର୍ଡ଼, ଅର୍ଥାତ୍ ଆପଣଙ୍କର ସ୍କୁଲ କୋଡ଼୍ ପାସୱାର୍ଡ଼ ଦେଇକି ଆପଣ ଦେଖିପାରିବେ ପିଲାଙ୍କର ମାନେ ଡିଟେଲ୍ସ ସବୁ କିଛି ସବମିଟ୍ ଠିକ୍ଠାକ୍ ଅଛି ନା ନାହିଁ। ଓକେ, ଆଣ୍ଡ ଆପଣଙ୍କର ବାକି ଯାହା ଅଛି ତାଙ୍କର ମାନେ ମାର୍କ ଅଛି, ଅପଲୋଡ଼ କଥା ଯଦି କରିନଥିବେ ତାହେଲେ କରିପାରିବେ। OTP ଆଜି ସେ କଥା ପ୍ରକାଶ ପାଇ 14,935, ପାଖାପାଖି 15,000 ପିଲା ନବମରେ ଆବସେଣ୍ଟ ରହିଲେ, ପରୀକ୍ଷା ଦେଲେ ନାହିଁ। ଏବଂ ନେକ୍ସଟ ରହିଛି ଅର୍ଗସ୍ ନ୍ୟୁଜ୍ର ରିପୋର୍ଟ ଯେ ଆପଣ ଦେଖୁଛନ୍ତି, ଅର୍ଗସ୍ ନ୍ୟୁଜ୍ ନାହିଁ, ସବୁ ନ୍ୟୁଜ୍ ରିପୋର୍ଟ ରହିଛି ଆଜି ଯେ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଯେତେବେଳେ ଖରା ଜୋର ହେଉଥିଲା, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଚିଠି ଲେଖିଥିଲେ ଯେ ସ୍କୁଲ ଛୁଟି କରିଦିଅନ୍ତୁ, ସେତେବେଳେ ଗଣଶିକ୍ଷା ବିଭାଗ ଶୁଣିନଥିଲା। କିନ୍ତୁ ବର୍ତ୍ତମାନ ଚିଠି ଲେଖିଛନ୍ତି ଯେ ଯେହେତୁ ବର୍ତ୍ତମାନ ସ୍ଥିତି ସୁଧୁରିଛି, ପାଗ ପରିବର୍ତ୍ତନ ହେଉଛି, ଆଗକୁ ଲଘୁଚାପ ହେବାର ଅଛି, ତେଣୁ ପାଠପଢ଼ା ସମୟ 9ଟା ନକରି 10ଟା ପର୍ଯ୍ୟନ୍ତ ବୃଦ୍ଧି କରିଦିଅନ୍ତୁ, ଯାହାଦ୍ୱାରା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉଭୟ ଚାପମୁକ୍ତ ହୋଇପାରିବେ। ତ ଦେଖାଯାଉ ଗଣଶିକ୍ଷା ବିଭାଗ ଏ ନେଇ କେତେ ଦୂର ଶୁଣୁଛି ଏବଂ ଆର କେତେ ଇଫେକ୍ଟ ରହୁଛି, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା। ଏବଂ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଓଡ଼ିଶାରୁ ଉଠିବା ଏବଂ ଏ ନେଇ ହିୟରିଂ ହେବା ଆପଣ ଜାଣିଛନ୍ତି, 18 ତାରିଖ ଦିନ ଅଛି, ମିଟିଂ ଅଛି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ। କିନ୍ତୁ 17 ତାରିଖ ଦିନ ଆର ଗୋଟେ ଡେଟ୍ ଥିଲା, ହିୟରିଂର ଡେଟ୍, high court hearing date, ଯେଉଁଟାକି ପୁନର୍ବାର ଏକ୍ସଟେଣ୍ଡ ହେଇଛି, ଆଡ଼ଜର୍ଣ୍ଣ ହେଇଛି। ସବୁଥର ଆଡ଼ଜର୍ଣ୍ଣ ହୁଏ, ପୁଣି 20/7କୁ ଆଡ଼ଜର୍ଣ୍ଣ ହେଇଛି। ତ ଏଇଟା କେସ୍ ମ୍ୟାଟର, କାଲି ଆପଣ ଗଭର୍ଣ୍ଣମେଣ୍ଟ ଡିସିସନ୍ ହୁଏତ କିଛି ଡିଫରେଣ୍ଟ ଆସିପାରେ। ନେକ୍ସଟ ରହିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ଅନିୟମିତତା ଏବଂ ସରକାରୀ ଆପଣଙ୍କର ପ୍ରେସ୍ ନିର୍ଦ୍ଦେଶକଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍। ଆପଣ ଦେଖିପାରୁଛନ୍ତି, ଖପୁରିଆସ୍ଥିତ ଓଡ଼ିଶା ସରକାରୀ ପ୍ରେସ୍ ନିର୍ଦ୍ଦେଶାଳୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଛି। ଏନେଇ ଅଭିଯୋଗ ଉଠିବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଆପଣ ମାନେ ଆପଣଙ୍କ ସାମ୍ନାରେ ଯେ ଆଜିର ସବୁଠୁ ଟ୍ରେଣ୍ଡିଂ ଏବଂ ହଇଚଇ ସୃଷ୍ଟି କରିଥିବା ଟପିକ୍ ଯେ PET ପ୍ରଶ୍ନପତ୍ର ଭାଇରାଲ। ଆଉ ଯେଉଁ ଶିକ୍ଷକ ନିଯୁକ୍ତିରେ PET ପ୍ରଶ୍ନପତ୍ର ଭାଇରାଲ ପ୍ରଘଟ ହେଇଛି, ଯେଉଁଥିପାଇଁ ହାଇକୋର୍ଟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ତଦନ୍ତ କରନ୍ତୁ ଏବଂ ତଦନ୍ତ ପରେ ତା'ର ଯେଉଁ କପି ରହିଛି ହାଇକୋର୍ଟରେ ସବମିଟ୍ କରନ୍ତୁ। ଏଇ 16 ତାରିଖ ଦିନ ହିୟରିଂ ଥିଲା। ଆଜି ସମାଜ, ଏଇଟା ସମାଜର ଆର୍ଟିକିଲ୍, ଏଇଟା ସମ୍ବାଦର ଆର୍ଟିକିଲ୍, କଟକ ଏଡ଼ିସନ୍ ହିଁ ଦୁଇଟା ପବ୍ଲିଶ ହେଇଛି। ତ ଆପଣ ଯଦି ସେ କେସ୍ ମ୍ୟାଟରକୁ ଦେଖିବେ, କେସ୍ ଆପଣଙ୍କର ଫାଇଲ୍ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା 10/5ରେ ଏବଂ ଫାଇଲ୍ ହେଇଥିଲା ଏବଂ ରେଜିଷ୍ଟ୍ରେସନ୍ ହେଇଥିଲା 12/5ରେ। ହିୟରିଂ ପଡ଼ିଥିଲା ଫାଷ୍ଟ ଏବଂ ଫାଷ୍ଟ ହିୟରିଂରେ ହିଁ ଡିସ୍ପୋଜ୍ କରିଦିଆଗଲା। 16/5ରେ ଫାଷ୍ଟ ହିୟରିଂ ଆଣ୍ଡ ଡିସ୍ପୋଜ୍। Decision କ'ଣ ହେଲା ନା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯାହା ରହିଛି ତାର ଡାଇରେକ୍ଟର ସେ ଇଣ୍ଟରନାଲ୍ ଆପଣଙ୍କର ଇନକ୍ୱାରି କରିବେ ଆଣ୍ଡ ଇନକ୍ୱାରି ରିପୋର୍ଟ ଯାହା ରହିବ ଆପଣଙ୍କର, ସେଇଟା ସବମିଟ୍ କରିବେ ହାଇକୋର୍ଟକୁ। ତ ପ୍ରୋସେସ୍ ଉପରେ କିଛି ଇମ୍ପାକ୍ଟ ବର୍ତ୍ତମାନ ତ ସେଭଳି କିଛି ନିଷ୍ପତ୍ତି ନାହିଁ। ଆପଣଙ୍କର ମୁଁ ଏଠି କହି ରଖିବାକୁ ଚାହିଁବି, ପାଖାପାଖି 20 ତାରିଖ ସୁଦ୍ଧା ଏବଂ 20 ମୁଁ କହିଛି, 20ରୁ 25 ସୁଦ୍ଧା ଆପଣଙ୍କର ଆରମ୍ଭ ହୋଇଯିବ। ଡିଷ୍ଟ୍ରିକ୍ଟ ଚଏସ୍ ଆପଣଙ୍କର ଆରମ୍ଭ ହୋଇଯିବ 20-25 ଭିତରେ। ତ 20 ପାଖାପାଖି ଆପଣଙ୍କର ଆସିବାର ଅଛି draft list, merit list and reject list. ବର୍ତ୍ତମାନ ସୁଦ୍ଧା ତ କିଛି ଇମ୍ପାକ୍ଟ ନାହିଁ। ଯଦି କିଛି ଇମ୍ପାକ୍ଟ ଆସେ, ନିଶ୍ଚିତ ଭାବରେ କହିପାରିବା ଏବଂ ଯାହା ଡାଇରେକ୍ଟର ଇନକ୍ୱାରି କରନ୍ତୁ, ସ୍ୱଚ୍ଛ ରୂପରେ କରନ୍ତୁ। ଓକେ, ନିଶ୍ଚିତ ଭାବରେ ଏହା ବି ଆଶା କରିବା ଆମେ ବିଭାଗ ଠାରୁ। ନେକ୍ସଟ ରହିଛି ଆପଣଙ୍କର ଆଶିଷ କୁମାର ଆଚାର୍ଯ୍ୟ, "Respected sir, I have applied for the post OPSC." ତ ଏଇଟା ଟ୍ୱିଟ୍ ରହିଥିଲା। Okay, OPSC and AS, OPSC ଅର୍ଥାତ୍ ଆପଣଙ୍କର OCS ଯେଉଁ ପୋଷ୍ଟ ଆସିଛି ଆପଣଙ୍କର, ତ OCS and ଆପଣଙ୍କର OSO ପାଇଁ। ବଟ୍ ବର୍ତ୍ତମାନ ସେମାନେ ପିଲାମାନେ ଟିକେ ଫ୍ରଷ୍ଟ୍ରେଟେଡ଼ ଅଛନ୍ତି, କାହିଁକିନା ସେମାନେ ହାଇ ଲେଭେଲ୍ ପିପୁଲ୍ ମାନେ ଅଛନ୍ତି, ସେମାନେ ଲାକ୍ସ ଲାକ୍ସ ରୁପିଜ୍ ଦେଇକି ପୋଷ୍ଟ କିଣି ନେଉଛନ୍ତି, ଯେଉଁଟାକି ସେମାନେ ଟ୍ୱିଟ୍ କରୁଛନ୍ତି OPSCକୁ। କିନ୍ତୁ ସତ୍ୟଜିତ ମହାନ୍ତି, OPSC director, reply ଦେଇଛନ୍ତି। ଆପଣ ଦେଖନ୍ତୁ, "These are threats and rumors and it will be purely merit based selection. Browse OPSC website and what to do when touts and on" ଯାହା ଆପଣଙ୍କର ମାନେ ମିସଲିଡ଼ିଂ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଅଛନ୍ତି, ସେମାନେ ଯେତେବେଳେ ପିଲାଙ୍କୁ ମିସଲିଡ଼ କରାଯାଏ, ଯେତେବେଳେ କେହି ଆପଣଙ୍କୁ ଏଭଳି ପ୍ରଲୋଭନ ଦେଖାଏ, ତାହେଲେ ଆପଣ କ'ଣ କରିବେ? ତ ଏନେଇ ଆପଣଙ୍କର ସେମାନେ କହିଛନ୍ତି ଆପଣଙ୍କୁ, ଆପଣ ଯାହା ଷ୍ଟେପ୍ ନେଇ ପ୍ରତି ମାନେ ୱେବସାଇଟ୍ ମେନସନ୍ ଥାଏ। ଏବଂ ଖେଳ ପାଇଁ ଓଡ଼ିଶାର ପୋଲିସର ଅଜବ ବ୍ୟବସ୍ଥା, ଡ୍ୟୁଟି କର, ମେଡ଼ାଲ ନିଅ। 80,000 କର୍ମଚାରୀ ମଧ୍ୟରୁ 300 ଖେଳାଳି ଅଛନ୍ତି, କାହା ପାଇଁ ସ୍ୱତନ୍ତ୍ର ସୁବିଧା କିଛି ନାହିଁ। ଆଣ୍ଡ ନେକ୍ସଟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ରହିଛି 17ରେ, ଅର୍ଥାତ୍ ଆଜି ଦିନରେ ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ। ଏଇଟା ରହିଛି ଆପଣଙ୍କର କନଭେନସନ୍ ସେଣ୍ଟର, ଲୋକସଭା ଭବନ, ଭୁବନେଶ୍ୱର ଏବଂ ଆପଣ ଦେଖିପାରୁଛନ୍ତି ଆଜି ଏଇଟା କରାଯାଇଛି। ଏବଂ ନେକ୍ସଟ ରହିଛି ଆଦର୍ଶ ସ୍କୁଲ କରିବ OMC, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ AMU ସ୍ୱାକ୍ଷର। ଆଉ ତିନୋଟି ଲୁହାପଥର ଖଣି କାର୍ଯ୍ୟକ୍ରମ, ଲୁହାପଥର ତିନୋଟି ଖଣି କାର୍ଯ୍ୟକ୍ରମ ନିଆଗଲା, ପାଞ୍ଚଟି ଆଦର୍ଶ ବିଦ୍ୟାଳୟ କରାଗଲା। ଏଥିରେ କିଛି ବଡ଼ କଥା ନାହିଁ, ଏଇଟା ମାନେ ଭାଇସ୍ ଭର୍ସା ଡିଲ୍ ହେଲା। ଆଣ୍ଡ OMC ପାଳିଲା 67ତମ ପ୍ରତିଷ୍ଠା ଦିବସ ଏବଂ ଆପଣ ଦେଖିପାରୁଛନ୍ତି OMC ଲୋକମାନଙ୍କ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଗାୟବ, ଏପ୍ରିଲ 2ରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଅଣ୍ଡା, ଅକଳରେ ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବାସ୍ତବରେ ଆଜ୍ଞା, ଯେତେବେଳେ ଅଣ୍ଡାର ଦାମ ଆପଣଙ୍କର 7 ଟଙ୍କା ଟପି, ସେତେବେଳେ ଆପଣଙ୍କର ମାନେ ମଧ୍ୟାହ୍ନ ଭୋଜନ ବାବଦ ଯେଉଁ ପଇସା ଦିଆହେଉଛି, ତାହା ଦେବା ସମ୍ଭବ ନୁହେଁ। ଓକେ, ନେକ୍ସଟ ରହିଛି ଜୁଲାଇରେ ଯିବ ସେଲ୍ଫ ଫାଇନାନ୍ସିଂ କୋର୍ସ ଏବଂ ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସରେ ଚାଲିଛି ଏକାଡେମିକ୍ ବିଲ୍ଡିଂ କାମ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର EPF pension ସଂଘ ରାଜ୍ୟ କମିଟି ବୈଠକ, ପ୍ରଧାନମନ୍ତ୍ରୀଙ୍କୁ ପଠାଯିବ 30,000 ପୋଷ୍ଟ କାର୍ଡ଼। ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ପ୍ରଧାନମନ୍ତ୍ରୀ ଦେଖାଯିବ। ଏବଂ ନେକ୍ସଟ ରହିଛି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ପ୍ରସଙ୍ଗ, ପରୀକ୍ଷା ପୂର୍ବରୁ ବାହା ହୋଇଯାଇଛନ୍ତି 10 ଜଣ, ଯେଉଁଥିପାଇଁ ଏକ୍ଜାମ୍ ଦେଇପାରିନାହାନ୍ତି। ଏହାର ରିପୋର୍ଟ ପ୍ରକାଶ ପାଇଛି ଏବଂ ଅନ୍ୟମାନଙ୍କର ରିପୋର୍ଟ ବି ଧୀରେ ଧୀରେ ପ୍ରକାଶ ପାଇବ। ଶେଷ ସପ୍ତାହରୁ ଯୁକ୍ତ 2 ମୂଲ୍ୟାଙ୍କନ, ଅର୍ଥାତ୍ ମେ ଶେଷ ସପ୍ତାହରୁ ଏବଂ ଦୁଇଟି ପର୍ଯ୍ୟାୟରେ ଶତାଧିକ ସେଣ୍ଟରରେ ଖାତା କରାଯିବ। ନିୟୋଜନ ହେବେ 12,000ରୁ ଅଧିକ ଅଧ୍ୟାପକ ଏବଂ ନିଶ୍ଚିତ ଭାବରେ ଏହାର ମୂଲ୍ୟ ଯେଉଁ ରହିଛି ବାଣିଜ୍ୟ ଏବଂ ବିଜ୍ଞାନ ମୂଲ୍ୟାଙ୍କନ କରାଯିବ ଏବଂ ଫଳ ଯାହା କୁହାଯାଇଛି ଜୁଲାଇରେ ପ୍ରକାଶ କରାଯିବ। 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟରେ ଅନିୟମିତତା, ବିଡ଼ିଓଙ୍କୁ ଏନେଇ ଅଭିଯୋଗ ହେଇଛି। ବହୁତ ଜାଗାରେ ସମସ୍ୟା ଦେଖାଯାଉଛି। ନିଶ୍ଚିତ ଭାବରେ ଆ ଉପରେ ପ୍ରପର ଇନକ୍ୱାରି ହେଉ। ନକଲି ପ୍ରମାଣପତ୍ର ଦାଖଲ କରି ପାଇଛନ୍ତି ଚାକିରି, ପଞ୍ଚାୟତ ଅଧିକାରୀ ଚାକିରି ପାଇଛନ୍ତି। ଆପଣ ଦେଖିପାରୁଛନ୍ତି ନକଲି ସାର୍ଟିଫିକେଟ୍। ତ ଏଭଳି ନକଲି ସାର୍ଟିଫିକେଟ୍ ଧରିବା ପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସଜେଷ୍ଟ କରୁଛି, ସମସ୍ତେ ଯେଉଁଭଳି ଆଗକୁ ଆସନ୍ତୁ ଆପଣଙ୍କର ଯେଉଁ RTI ଥ୍ରୁରେ, ଓକେ, ଥ୍ରୁ RTI ନକଲି ସାର୍ଟିଫିକେଟ୍ ଧରିବା ପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଥ୍ରୁ RTI ଆପଣ କୌଣସି ବି ଆପଣଙ୍କର ମାନେ ଚାକିରି ଗଭର୍ଣ୍ଣମେଣ୍ଟ ଏଜେନ୍ସି କୌଣସି ଡିପାର୍ଟମେଣ୍ଟକୁ ଆପଣ କୌଣସି ବି ଏମ୍ପ୍ଲୟୀମାନଙ୍କର ସାର୍ଟିଫିକେଟ୍ ନକଲ ମାଗିପାରିବେ। ଆଣ୍ଡ ସେଥିରେ ଯଦି ଆପଣ ଡାଉଟ୍ସ ଅଛି ସାର୍ଟିଫିକେଟ୍ ନକଲେ, ତାହେଲେ ଇସ୍ୟୁଇଂ ୟୁନିଭର୍ସିଟିକୁ RTI ମାଗନ୍ତୁ ଯେ ଏଇ ସାର୍ଟିଫିକେଟ୍ର ନକଲଟି ଯେଉଁ ଆମେ ପ୍ରଦାନ କରିଛୁ ତାହା ଜେନୁଇନ୍ କି ଆପଣଙ୍କର ଫେକ୍। ସେମାନେ ଆପଣଙ୍କୁ ରିପୋର୍ଟ କରିଦେବେ। ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ଥାଏ, ସାର୍ଟିଫିକେଟ୍ ଫେକ୍ ଥାଏ, ଆପଣ ଡିପାର୍ଟମେଣ୍ଟ କମ୍ପ୍ଲେନ୍ କଲେ ସେ ଲୋକଙ୍କୁ ବାହାର କରିଦିଆଯିବ। ଆଣ୍ଡ ଏଇଭଳି ଭାବରେ ଆମେ ଜାଲ କର୍ମଚାରୀଙ୍କୁ ଧରିପାରିବା। 5ଟି ବିଦ୍ୟାଳୟର ଦକ୍ଷତା ଏବଂ ଏକାଡେମିକ୍ କରିବ CM, ଆପଣ MC। ଆପଣ ଦେଖୁଛନ୍ତି ବିବାହ ପାଇଁ ଝିଅ ବିକ୍ରି, ଚାକିରି ଦେବା ବାହାନାରେ ବାହାର ଯେଉଁ ଚାଲାଣ। ଆପଣ ସତର୍କ ରୁହନ୍ତୁ ନିଶ୍ଚିତ ଭାବରେ। ବର୍ତ୍ତମାନ ସ୍ଥିତି ବହୁତ ସଙ୍ଗୀନ ଏବଂ ସମସ୍ୟାରେ ମଙ୍ଗଳପୁର ପ୍ରାଥମିକ ବିଦ୍ୟାଳୟ। ନେକ୍ସଟ ହୋଇଛି କଟକ DO ଏବଂ ଓସେପା ନିର୍ଦ୍ଦେଶକଙ୍କ ଆଦେଶ ମାନୁନାହାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଶିକ୍ଷା ଅଧିକାରୀମାନେ ଯେଉଁ ଜିନିଷ କରୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ଶିକ୍ଷା ପାଇଁ ଏହା ନିଶ୍ଚିତ ଭାବରେ କଳଙ୍କ।
6 ବର୍ଷ ପରେ ବି ଚାକିରି ନିୟମିତ ହେଲାନି, 4000 ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ଏ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ୍ ଟିଚର, ଯେଉଁମାନେ କି ଆପଣଙ୍କର 2016 ମସିହାରେ ଚାକିରି ପାଇଥିଲେ। ସେମାନଙ୍କୁ ସରକାର ନିଯୁକ୍ତି ଦେଲେ, ପୁଣି ଛଟେଇ କଲେ, ପୁନର୍ବାର ନିଯୁକ୍ତି ଦେଲେ। ତ ଏଇ ଗୋଟେ ଖେଳ ପାଲଟିଛି ସରକାରଙ୍କ ପାଇଁ। ସମସ୍ୟାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ଭାବରେ ଗଭୀର ସମସ୍ୟା ଗତି କରୁଛି ଏଥିପାଇଁ ଯେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏବଂ ଶିକ୍ଷକ ନାହାନ୍ତି। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପ୍ରସଙ୍ଗରେ 21ରେ ହାଇକୋର୍ଟ ସ୍ୱତନ୍ତ୍ର ଶୁଣାଣି ରଖିବେ, ସରକାର ପକ୍ଷ ରଖିବେ। କିନ୍ତୁ କଥା ହେଉଛି, ଆଜି ନ୍ୟୁଜ୍ରେ ଆର୍ଟିକଲ ପ୍ରକାଶ ପାଇଛି, କିନ୍ତୁ ଏହା କେଉଁ ନ୍ୟୁଜ୍ର ତାହା ଜଣା ନାହିଁ। ଷ୍ଟିଲ୍ ଯଦି ସତ ହେଇଥାଏ, ଆପଣ କାଲି ଆର୍ଟିକଲ ପାଇଯିବେ। ବହୁତ ଚେଷ୍ଟା କରିଛି ଖୋଜିବା ପାଇଁ, କିନ୍ତୁ ପାଇନାହିଁ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କୌଣସି ସରକାରୀ ପଦବୀ ଖାଲି ପଡ଼ିବା ସେଥିରେ ନିଯୁକ୍ତି ମିଳିବା ବାଧ୍ୟତାମୂଳକ ନୁହେଁ। ଏବଂ ଓଡ଼ିଶା ହାଇକୋର୍ଟଙ୍କର ଏ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ଏନେଇ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପଷ୍ଟୀକରଣ କାଲି ମିଳିଯିବ। କିନ୍ତୁ କଥା ହେଉଛି ଏହା ଯେ ଆପଣଙ୍କର ଯେଉଁ RTE ରହିଛି, RTE act ଅନୁସାରେ ଆମେ ସବୁ ଶିକ୍ଷା ଯେଉଁ ସବୁ କିଛି ହେଉଛି, ସେଠି କୁହାହେଇଛି ଯେ କୌଣସି ଡିପାର୍ଟମେଣ୍ଟ 10%ରୁ ଅଧିକ ଭ୍ୟାକାନ୍ସି ରହିପାରିବ ନାହିଁ। କିନ୍ତୁ ସମାନ କେନ୍ଦ୍ରୀୟ ସଂସ୍ଥା ହିଁ ରଖୁଛନ୍ତି। କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ 10%ରୁ ଅଧିକ ଭ୍ୟାକାନ୍ସି ଅଛି। ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଇ ସାରିଛି। ତାପରେ ଆଉ କ'ଣ କହିବାର କଥା ସେଠି? ଓକେ, ନେକ୍ସଟ ରହିଛି ଓଟେଟ୍। ଓଟେଟ୍ ମୁଁ ଆପଣଙ୍କୁ କହିଥିଲି ଆଫ୍ଟର ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ ପ୍ରକାଶ ପାଇବ। ଓଟେଟ୍ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ଏକ୍ଜାମ୍ ସରିଛି, ଇଭାଲୁଏସନ୍ ସରିନି, ଇଭାଲୁଏସନ୍ ପରେ ହିଁ ପ୍ରକାଶ ପାଇବ। ଏହା ଜୁନ୍ 25। ଆପଣ ବହୁତ ସାରା ଜିନିଷ ଏମିତି ଆସେ ପ୍ରାଇଭେଟ୍ ୱେବସାଇଟ୍ରେ, ଏହାକୁ ବିଶ୍ୱାସ କରନ୍ତୁ ନାହିଁ ଆଜ୍ଞା। ତ ଏଇଟା ମୁଁ 3 ଦିନ ତଳେ ଦେଖିଥିଲି, ଆଜି ଜଣେ ପିଲା ପଠାଇଲାରୁ ମୁଁ ଏଇଟା ଦେଖିଲି। ତ ଏଠି ଟେଣ୍ଟେଟିଭ୍ ରହିଛି, କିନ୍ତୁ ଜୁନ୍ 25 ଟେଣ୍ଟେଟିଭ୍ ଥିଲେ ଜୁନ୍ ଲେଖା ହେଇଥାନ୍ତା। ଜୁନ୍ 25 ସେମିତି କିଛି ମାନେ ନାହିଁ। ଏବଂ ଜୁଲାଇ 28 ଡେଟ୍ ଯଦି ଦିଆହେବ, ଟେଣ୍ଟେଟିଭ୍ କାହିଁ ଲେଖା ହେବ? ଓକେ, ତ ଓଟେଟ୍ ଆଡ଼ମିଟ୍ କାର୍ଡ଼ ଅଗଷ୍ଟ, ପ୍ରତି ମାସ ଗୋଟେ ଲେଖା ଡେଟ୍ ଦେଇଦେଇଛନ୍ତି। ପ୍ରାଇଭେଟ୍ ୱେବସାଇଟ୍ ଏମିତି ମନ ଇଚ୍ଛା ଦିଆଯାଏ। ତ ଏଇ ଉପରେ ଆପଣ ନିଶ୍ଚିତ ଭାବରେ ଭରସା କରନ୍ତୁନି। ମୁଁ କାହିଁକି କହୁଛି ନା, ଓଟେଟ୍ ପାଇଁ କିଛି କାମ ଅଛି ବିଏସ୍ସିର। ମାନେ ଯେମିତି ଓଏସ୍ଏସ୍ର ମାର୍କ ରିଡ୍ୟୁସ୍ ହେଲା, ସେମିତି ଓଟେଟ୍ ବି ମାର୍କ ରିଡ୍ୟୁସ୍ ହେବାର ଅଛି। କାହିଁକିନା ଗଣଶିକ୍ଷକ ଯେଉଁମାନେ ଜିଏସ୍ ଅଛନ୍ତି, ସେମାନେ ରେଗୁଲାଇଜ୍ ହେବାକୁ ପଡ଼ିବ, ତାଙ୍କୁ ଓଟେଟ୍ ଆପିୟର କରିବାକୁ ପଡ଼ିବ। ସେଥିପାଇଁ ଓଟେଟ୍ ଆଉଥରେ ହେଇପାରେ, ଠିକ୍ ଅଛି। ଆଣ୍ଡ ମାନେ ରିଭାଇଜ୍ ହେଇପାରେ, ମାର୍କ ରିଡ୍ୟୁସ୍ ହେଇପାରେ। ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ଆପଣ ଜାଣିଛନ୍ତି 68 pass and SEBC, SC, ST candidate 53 qualify, ଠିକ୍ ଅଛି। ଏ ମାର୍କ ରିଡ୍ୟୁସ୍ ହେଇପାରେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଚେଞ୍ଜ ଓଟେଟ୍ ଦେଖିବାକୁ ମିଳିବ। ଏନ୍ସିଟିଇର ରୁଲ୍ ଅନୁସାରେ, ଏନ୍ସିଟି ନୋଟିଫିକେସନ୍ ଅନୁସାରେ ଓଟେଟ୍ର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ଆପଣଙ୍କର କରିବାକୁ ପଡ଼ିବ। ତ ଏଇ ଲାଇଫ୍ ଟାଇମ୍ କରିବା ପାଇଁ ବି ଚେଞ୍ଜ କରାଯିବ। ଏ ନେଇ ମିଟିଂ ବସିବାକୁ ପଡ଼ିବ ବିଏସ୍ସିର। ବହୁତ ସାରା କାମ ଅଛି। ଆପଣ ଜାଣିଛନ୍ତି, ମ୍ୟାଟ୍ରିକ୍ର ଇଭାଲୁଏସନ୍ ପ୍ରୋସେସ୍ ସରିବ, ଇଭାଲୁଏସନ୍ ପ୍ରୋସେସ୍ ପରେ ଜୁନ୍ ରେଜଲ୍ଟ ଡିକ୍ଲେୟାର ହେବ, ଜୁନ୍ ରେଜଲ୍ଟ ଡିକ୍ଲେୟାର ପରେ ଏ କାମ ସରିବ। ତ ପାଖାପାଖି ଆପଣ ଯେଉଁ ରହିଛି ଆପଣ ଓଟେଟ୍ ନୋଟିଫିକେସନ୍ ଆପଣ ଜୁନ୍ ଲାଷ୍ଟ ଜୁଲାଇରେ ତ ଦେଖିବାକୁ ପାଇବେ। କିନ୍ତୁ ଏ ଡେଟ୍ ଆପଣଙ୍କର କୌଣସି ସଠିକ୍ ଡେଟ୍ ନୁହେଁ, ଆଉ ଉପରେ ବିଶ୍ୱାସ ରଖନ୍ତୁନି। ଓକେ, କାହିଁକିନା ଡେଟ୍ ମୁଁ ଯେତିକି ଜାଣିଛି, ବର୍ତ୍ତମାନ ତ ଡେଟ୍ ଫିକ୍ସ ହେଇନାହିଁ। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ।